ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ହାଇ କହିଲୁ। ଆଜି କ'ଣ? ଆଜି ହେଲା ପିହୁର ହାପି ବାର୍ଥଡେ। ପିହୁ ଦେଖ, ଅଧା ଅଧା ଡ୍ରେସ୍ ପିନ୍ଧି ସେ ଛିଡ଼ା ହେଇଛି। ବାହାରିଲାଣି ପିହୁ ଆଜି ଗାଧେଇ ପାଧେଇ। ମୁଣ୍ଡ ସାମ୍ପୋ କରୁଛୁ ନା ପିହୁ? ମୁଣ୍ଡ ସାମ୍ପୋ କରି ଗାଧେଇ ପାଧେଇ ସେ ବାହାରିଲାଣି, ଠାକୁରଙ୍କ ପାଖକୁ ଯିବ ଡାଡି ମମିଙ୍କ ସାଙ୍ଗରେ। ସେଇଥିପାଇଁ ତାର ସଜବାଜ ଚାଲିଛି। ଆଉ ବାବା ଶୋଇଛନ୍ତି। ମମି ଗୁଡ଼ିକି ଚାଲ। ମମି ପିନ୍ଧିଲଇଁ? ଦାଦାଙ୍କୁ ଖୋଜୁଛୁ, ଦାଦା ବା ଏଠି। ଓଳିକି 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 ପିହୁ, ଓଳିକି ଷ୍ଟିକର ମାରିଛି। ପିହୁ, ଦାଦାଙ୍କୁ ଓଳିକି ହଉନୁ। ଷ୍ଟିକର ପଛରେ ଦେଖେଇବୁ, ଓଳିକି ହେଇ ପଡ ଆଗ।
ଆଜି କ'ଣ ତୋର ନୂଆ ପିନ୍ଧୁ କ'ଣ ଆଜି?
ତମ ହାପି ବାର୍ଥଡେ।
ତୁ କହିନୁ ତ।
ଏଇ ତୁ ତଳେ ତ କ'ଣ ଦରାଣ୍ଡୁଛୁ? ଏଇ ଡାଡିଙ୍କ ପ୍ୟାଣ୍ଟ ସାଙ୍ଗରେ ତା ସାର୍ଟଟା ମ୍ୟାଚ୍ କରିଛି।
ହେଇନି, ଦେଖି ହେଇନି।
ପୁରା ମିଶି ଯାଉଛି।
ହେଇନି, ହେଇଛି, ହେଇଛି।
ହଁ।
ଚାଙ୍ଗା।
ମୋର ଏଇଟା ଦେଖିଲେ।
ହଁ। କ'ଣ କରୁଛୁ?
ସାମ୍ପୋ କରୁଛି।
ସାମ୍ପୋ କରୁଛୁ ମୁଣ୍ଡ?
ତମକୁ କ'ଣ କହୁ ଶୁଭୁଛି? ମାଗେ। ହଁ, ମାଗୁନୁ।
ଟାଙ୍କିରୁ 50 ଟଙ୍କା ପକେଇଦେବି, ଏ ତେଲ ଖାଉ ଏଇଟା। ଏଇଟା ତୋ ମା ଦେଲା? ହଁ, ଏଇଟା ତୋର। ଆଉ ଦଉନୁ, ମୁଁ ରଖିଥାଏ।
ଡାଡିଙ୍କୁ ଦେ, ଡାଡି ରଖିଦେବେ, ଠାକୁର ବାହାରେ ଦେବେ, ପକେଇବୁ। ତୁ ମମି ଗୋଳି ଖାଅ। ଠିଆ ଆଉ ଫଟୋ ଉଠେଇ ମା ବାହାରିଲା ବେଳକୁ ତିନି ଜଣ ଯାକ ମେଘ। ପିଉ, ତୋର କାଇଁ ମେଘ ହେଲା? ମେଘ ହେଲା, ଆଉ କ'ଣ କରିବୁ? ଆଉ ଯାଇପାରିବୁନୁ। କ'ଣ କରିବୁ? ତା ମୁଣ୍ଡ ହେଲା ଖରାପ।
ମୁଣ୍ଡ ଛାଡ଼ିଗଲା?
ଛାଡ଼ିଲା। ଚାଲିଲା, ହଉନି ଜୋରେ।
କୋଉଠି ଛାଡ଼ିଗଲା?
ତୋର ସେ ଜୋତାଟା ଧୋଇକିରି ସେଠି ଥୋଇଥିଲି, ସେଇଗୁଡ଼ା ପିନ୍ଧିକିରି ଯିବୁ। ଏଇଠି ଥୋଇଥିଲି ଯେ।
ଚପଲ।
ହେଇଠି ବା ଏଇ କାଲ ଏଇଟା ମ୍ୟାଚିଂ। ଆଉ ରହ ରହ, ତୁ କଣ ଡାଡି ମତେ ଟିକେ କାନ୍ଧରେ ବସେଇବ। ଏଇଟା ଟିକେ କାନ୍ଧରେ ବସେଇ ଗଲାବେଳେ ପିନ୍ଧିବୁ, ପଇସା ଯାଇନି।
କୁଆଡ଼େ ଯିବୁ ନା?
ତା ହାତରେ ଯୋଉ ଷ୍ଟିକର ଲାଗି ଦେଇଥିଲେ, ସେ ଷ୍ଟିକର କାନ୍ଦିଲା ବା ଜମା ପିନ୍ଧିବାକୁ। ସବୁବେଳେ କ'ଣ ନୂଆ ଡ୍ରେସ୍ ପିନ୍ଧିବାକୁ ସବୁ ଇଏରେ କାନ୍ଦୁଛି। ଡ୍ରେସ୍ ପିନ୍ଧିଥିଲା ସେଦିନ କାନ୍ଦିଲା, ଆଜି ତ ପ୍ୟାଣ୍ଟ ସାର୍ଟ କଥା ମୁଁ ପିନ୍ଧିବିନି।
ଛଡ଼େଇଦେଲେ ହବନି ବସିକିରି?
ହଁ, ମମି ତାକୁ ଛଡ଼େଇ ଦେବେ, ଯାଅ।
ଠାକୁର ପାଖରେ ବସି ଛଡ଼େଇଦେଲେ ହବନି?
କ'ଣ ହବ?
ମେଘୁଡ଼ା ଆଉଛି।
ତ ଚଲେ ଆଉ ଆଦି ମମି ପିହୁ। ଜୟ ବଜରଙ୍ଗବଲି ପିହୁ, ପିହୁ ଜୟ ବଜରଙ୍ଗବଲି। ଆଜ୍ଞା, କ'ଣ କରିବ? ବର୍ଷା ପାଇଁ କହୁଛ? ହଁ, ନାଇଁ, ବର୍ଷା ଆଉ ହବନି, ଛାଡ଼ିଗଲା, ତମେ ଯାଇ ପହଞ୍ଚିବ ସାଙ୍ଗେ ସାଙ୍ଗେ। ରହ, ଡାଡା ଗାଡ଼ି ବୁଲାନ୍ତୁ। ବ୍ୟସ୍ତ ପୁରା ଯିବା ପାଇଁ, ଆଉ ସମ୍ଭାଳି ହବନି।
ପଳାଅ ମମି, ଦାଣ୍ଡରୁ ବସିବ। ନମସ୍କାର କରିଦଉଛୁ, ମୋଦି ହେଇଗଲୁ ନା କଣ? ପ୍ରିୟା। ହଁ, ସ୍କୁଟି ନେଇଥାନ୍ତା କହୁଥିଲ ଏଠି। ପାଇଁ।
ମୁଁ ଓଳିକି ହେଇଗଲି ଏଟା ପ୍ରଥମ ପାହାଚ।
ସେ ଦେଖିଦେଲା।
ସେ ଦେଖିଥିଲା ଶେଷ ଯାକେ। ଆମେ କେହି ଓଳିକି ହେଇନୁ, ସେଟା ଓଳିକି ହେଇକି ଚାଲିଲା ଆଗରେ। କେବେଠୁ ଓଳିକି ହେଲୁ?
ଆସିଲୁ ପିହୁ ତୁ ମମି। ରାତିରେ ଆଜି ଡାଡି ଚିକେନ ଆଣିକି ଆସିଲେ। ଆଉ କ'ଣ କରିବା, ଚିକେନ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଆଉ କଟାକଟି ଆରମ୍ଭ କରିବି। କଟାକଟି ହେଇସାରିଲେ ଆଉ ଆଜି ଆଉ ଚୁଲିଟା ଆଉ ରାତିରେ ହେଇପାରିବନି, ଗ୍ୟାସରେ ହବ। ଯାଇ କାଟିଦିଏ ଶୀଘ୍ର ଶୀଘ୍ର। କଟାକଟି ରେଡ଼ି, ଏବେ ଚାଲ ରୋଷେଇ। ହେଇଗଲା, ହେଇ ଆସିଲାଣି, ଆଉ ଟିକେ। ଆଉ ଚିକେନ୍ ଭାତ ତ ହେଇସାରିଲାଣି। ଆଜି ପିହୁ ଜନ୍ମଦିନ ପାଇଁ ଡାଡି ରାତିରେ ଟିକେ ନେଇ ଆସିଛନ୍ତି ଚିକେନ୍। ପିହୁ ଖାଇବ, ଡାଡି ଖାଇବେ, ସମସ୍ତେ ଖାଇବେ। ଆଉ ହେଇସାରିଲେ ଆମେ ଯାଉଛୁ ଖିଆପିଆ କରିବୁ। ଆଉ ଭିଡ଼ିଓ ଟିକେ ଅଧିକା ଲମ୍ବା କରିନି, ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।